ନମସ୍କାର ଦର୍ଶକ ବନ୍ଧୁ, welcome to our YouTube channel, it's Khushi Bhumi Arati. ତ ଆଜି ଆମେ କରିବା ହବିଷ ଡାଲମା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମତଃ ଆମେ ମୁଗ ଡାଲି ଆଉ ପରିବା ଗୁଡ଼ିକୁ ସିଝେଇ ଦେଇଛେ। ଆଉ ପରିବାରେ ଅଛି କଞ୍ଚା କଦଳୀ, ଓଉ, ପପେୟା, ବୋଇତାଳୁ ଆଉ ସାରୁ। ସମସ୍ତ ପରିବାକୁ ଲୁଣ ହଳଦୀ ଦେଇକି ସିଝେଇ ଦେଇଛୁ। ଆମେ ସମସ୍ତ ସିଝା ପରିବା ଆଉ ଡାଲିକୁ କାଢ଼ି ଦେଇଛୁ ଆଉ ସେଇଠି ଦୁଇଟା ଆମ ବାଡ଼ି ତେଜପତ୍ର ପକାଇଛୁ। ତ ଏଠି ଆମର ଘରେ ତିଆରି ପୁରା ଖାଣ୍ଟି ଗୁଆ ଘିଅ। ଆମେ ଘିଅକୁ ନେଇକି କରେଇରେ ଗରମ କରିବା। ତ ଆମେ ଗରମ କରିବା। ଘିଅ ଗରମ ହେଇଗଲେ ଏବେ ଶୁଖିଲା ଲଙ୍କା ପକାଇବା। ଆଉ ଏବେ ଛେଚିଥିବା ଅଦା, ଆଉ ଏବେ ଜିରା ପକାଇବା। ଏବେ ପକାଇବା ଜିରା। ଏବେ ସିଝା ପରିବା ଆଉ ଡାଲିକୁ ପକାଇଦେବା। ଏବେ ଟିକେ ସମୟ ଢାଙ୍କିଦେବା। ଜିରା ଆଉ ଶୁଖିଲା ଲଙ୍କାକୁ ଭାଜି କରିକି ରଖା ହେଇକି ତାକୁ ଗୁଣ୍ଡ କରାହେଇଛି। ଏବେ ଡାଲମା ହେଇ ଆସିଲା ପରେ ପକାଇଦେବା। ସ୍ୱାଦ ଅନୁସାରେ ବା ଯେତିକି ରାଗ ଖାଇବେ ସେଇ ଅନୁସାରେ ଜିରା ଲଙ୍କା ଗୁଣ୍ଡ ପକାଇବେ। ଆଉ ଆମର ବେଶୀ ରାଗ ଖାଉ। ଏଇନେ ଏଇଟା ଟିକେ ସମୟ ଫୁଟିବ, ତାପରେ ପୁରାପୁରି ପ୍ରସ୍ତୁତ ହୋଇଯିବ। ଏବେ ଡାଲମା ପ୍ରସ୍ତୁତ ହୋଇଗଲା। ତ ଏବେ ଡାଲମାଟିର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.